ଦେଖନ୍ତୁ, ସାଧା ଆଳୁ ଝୋଳ ହେବ। ସେଥିରେ କିଛି ମସଲା ନାହିଁ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଟମାଟୋ, ଆଳୁ। ଏଇଟା ଦେଖନ୍ତୁ, ଏଇଟା କଡ଼େଇରେ ପଡ଼ିଛି କଞ୍ଚା ଲଙ୍କା, ଫାଷ୍ଟ ତେଲ, ତାପରେ ଜିରା, ତାପରେ କଞ୍ଚା ଲଙ୍କା, ତାପରେ ଟମାଟୋ କଟା। ଇଏ ହେବ ନର୍ମାଲ ଆଳୁ ଝୋଳ। କେମିତି ଲାଗିବ ଆପଣମାନେ କହିବେ, ମୁଁ ଦେଖାଉଛି। ଆଳୁ ଛଡ଼ା ହେଉଛି, ସିଝା ଛଡ଼ାଗଲା ଚୋପା। କ'ଣ ପଡ଼ୁଛି? ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ିଗଲା, ଲୁଣ ଦେଇନୁ। ମାପ ଅନୁସାରେ ଲୁଣ ପଡ଼ିଗଲା। କେତେ ସୁନ୍ଦର ଦେଖାଯାଉଛି ଲାଲ। ଦେଖନ୍ତୁ, ଆଳୁକୁ ଛୁରୀ ସାହାଯ୍ୟରେ ପିସ୍ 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 କଟା ହେଉଛି। ଆଳୁ ପୁରା କଟା ହେଇଗଲା ଛୋଟ ଛୋଟ ପିସ୍ ହେଇ। ଦେଖ, ମସଲା କେମିତି ବିନା ମସଲାରେ କେମିତି ହେଇଛି। ଦେଖନ୍ତୁ, ଆଳୁ ପଡ଼ିଗଲା, ବିନା ମସଲାରେ ଆଳୁ ପଡ଼ିଗଲା। ଏଇଠି କଷା ହେଇଯାଇଛି, ଇଏ ଟିକେ ସିଝିବ, ଲାଲ ଦେଖାଯାଉଛି। ଝୋଳ ରେଡ଼ି, ଆଳୁ ଝୋଳ।